ସରକାରୀ ଯୋଜନା ବାଟମଣା, ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ପକ୍କା ଘରଟିଏ ଯୋଗାଇ ଦେବା ପାଇଁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ମାଧ୍ୟମରେ ଅନେକ ଯୋଜନା କରିଛନ୍ତି। କିନ୍ତୁ ବାସ୍ତବରେ ଏସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ବାଟମଣା ହେବାରେ ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟି ପଞ୍ଚାୟତରେ। ସେପଟେ ପ୍ରଶାସନର ନୀରବତାକୁ ପ୍ରତିବାଦ କରୁଛି ଅସନ୍ତୋଷ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟି ପଞ୍ଚାୟତର। ଏହି ପଞ୍ଚାୟତରେ ଥିବା ନେତୁଆ ଗ୍ରାମର ଲୋକମାନେ ସରକାରୀ ତାଲିକା କୋଠା ଘରଟିଏ ପାଇବାକୁ ବଞ୍ଚିତ ଅଛନ୍ତି। ପ୍ରାୟ 30ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ପରିବାର ଏହି ଝାଟିମାଟି ଘରେ ନିଜ ପରିବାର ସହିତ ରହୁଛନ୍ତି। ମୂଲିଆ ଶ୍ରେଣୀର ଲୋକ ଅଭାବ ଅନଟନ ଭିତରେ ଛପର ଘର ଛାଇବା ପାଇଁ ଅସମର୍ଥ ହୋଇ ଦିନ ସାରା ଖରା ରାତି ମଧ୍ୟ ତାରା ଦେଖୁଛନ୍ତି। ତଳ ଉପର ଯାଏଁ ଗୁହାରି କଲେ ମଧ୍ୟ କିଛି ଲାଭ ମିଳୁନି। ନିଜ କର୍ମକୁ ଆଦରି କୋଠା ଘର କରିବାର ସ୍ୱପ୍ନ ମଉଳିଗଲାଣି। ନିଜ ଗୁଜୁରାଣ ଚଳାଇବା ପାଇଁ ଘର ପଛେ ମୂଳ ଲାଗି ଅର୍ଥ ରୋଜଗାର କରିବା ଏମାନଙ୍କର ଏକମାତ୍ର ପନ୍ଥା। ନିଜ ପରିବାର ଚଳାଇବା ପାଇଁ ଅର୍ଥ ଅଭାବରୁ ସାଙ୍ଗକୁ କୋଠା ଘର ସ୍ୱପ୍ନ କେତେ ଯେ ସାତ ସପନ ହୋଇପଡ଼ିଛି, ତାହା ଜଣାପଡ଼ୁଛି। ସରକାରୀ ତାଲିକାର ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତର ହୋଇଥିବା ହିତାଧିକାରୀ ଚୟନ ସମୁଦାୟ 84 ଜଣଙ୍କ ନାଁ କୋଠା ଘର ପାଇଁ ନାମ ବିଶିଷ୍ଟ ତାଲିକାରେ ପଞ୍ଚାୟତରେ ଲାଗିଲା। ଦୀର୍ଘ ଦିନ ପରେ ସରକାର ତାଙ୍କ ଦୁଃଖ ଶୁଣିଲେ ବୋଲି ଖୁସି କହିଲେ ନ ସରେ। ସେ ଖୁସି କିନ୍ତୁ ବେଶୀ ଦିନ ରହିଲା। ହଠାତ୍ କିଛି ଦିନ ପରେ ତାଲିକା ପରିବର୍ତ୍ତି 20 ଜଣଙ୍କ ନାମକୁ କାଟି ଦିଆଗଲା। ପୁଣି ଆଉ ଏକ ତାଲିକା ବାହାରିଲା, କୁଆଡ଼େ ସମସ୍ତଙ୍କୁ କୋଠା ଘର ଅଛି ବୋଲି ନାମ କାଟି ଦିଆଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ହିତାଧିକାରୀ ସରକାର ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ତେବେ କାହିଁକି ଏମାନଙ୍କ ନାମ ତାଲିକା ଅନ୍ତର୍ଭୁକ୍ତ ହୋଇଥିଲା? ନୂତନ ତାଲିକାରୁ ଏମାନଙ୍କ ନାମ କାଟିଯିବା ଘଟଣା ପଛରେ କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ? ଅଭିଯୋଗ ପରେ ଘଟଣା ପ୍ରତି କାହିଁକି କର୍ଣ୍ଣପାତ କରୁନି ଜିଲ୍ଲା ପ୍ରଶାସନ? ଏପଟେ ସରପଞ୍ଚ କହୁଛନ୍ତି, ଅଭିଯୋଗ ହେଉଛି ସତ୍ୟ, ହିତାଧିକାରୀ ଚୟନ କରିବାରୁ ବ୍ଲକ ଅଧୀନରେ କାର୍ଯ୍ୟ ଆମ ହାତରେ କିଛି ନାହିଁ। ସେପଟେ ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତ ହିତାଧିକାରୀ ପୁନର୍ଚୟନ କରିବାର ଆଶା ରଖିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ବିଡ଼ିଓ କହିଥିଲେ ଯଦି ମିଛ ସାଇନ୍ ହେଇଛି ତାହେଲେ ଆମେ ସମସ୍ତଙ୍କୁ ଦେବୁ, କିନ୍ତୁ ସିଏ ସେ କଥା ନ ଶୁଣିକି ସେ 27 ଜଣଙ୍କୁ କାଟି ଦେଇଛନ୍ତି କିଛି ବିନା ଇନକ୍ୱାରିରେ।
27 ଜଣଙ୍କୁ ଲାଞ୍ଚ ଦେବେ ତାପରେ ଯାଇ କାମ ହେବ ବୋଲି ଆପଣ କହୁଛନ୍ତି ସିଧାସଳଖ ଭାବେ?
ସେ କହୁଛନ୍ତି, ଆମେ ତ ଶୁଣିବାକୁ ପାଇଲୁ ସେୟା କହୁଛନ୍ତି ବୋଲି।
ଇଏ ତ ଡାଇରେକ୍ଟ ସିଧାସଳଖ କହୁଛନ୍ତି, ଯେଉଁମାନେ ହିତାଧିକାରୀ ମାନେ ବାଦ ପଡ଼ିଛନ୍ତି ସେମାନେ କହୁଛନ୍ତି ଲାଞ୍ଚ 10,000 ମାଗୁଛନ୍ତି।
ହଁ, ସେଇଆ କହୁଛନ୍ତି, ସମସ୍ତେ କହୁଛନ୍ତି ସେଇଆ।
ଡେରାବିଶ ବ୍ଲକ ଛୋଟି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି, ଯାହାକି ପର୍ଦ୍ଦାରେ ପଡ଼ି ଏବେ ଦାଣ୍ଡରେ ଗଡ଼ିଲାଣି। ତ ଘଟଣା ଅଛି ଯେ କେନ୍ଦ୍ରାପଡ଼ାରେ ଯେଉଁ ଜିଲ୍ଲା ଡେରାବିଶ ବ୍ଲକ ରହିଛି, ସେଠି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ କେମିତି କରାଯାଉଛି ମହାଘୋଟାଲା। ସରପଞ୍ଚକୁ ପଚାରିଲେ କହୁଛନ୍ତି ଜଣା ନାହିଁ। କ'ଣ ଘୋଡ଼ା ବେପାର ଚାଲିଛି ନା ତା ସତ୍ୟତା, ଯାହାକି ସିଧାସଳଖ ଉଠୁଛି ଏଇ ଆମର ଡେରାବିଶ ବ୍ଲକ ଛୋଟି ପଞ୍ଚାୟତରେ, ଯେଉଁଠିକି ପ୍ରଧାନମନ୍ତ୍ରୀ ହାଉସିଂ ଯୋଜନାରେ ଯାହାକୁ ହିତାଧିକାରୀଙ୍କୁ ମିଳିବା କଥା ତାହା ଖାଇଯାଉଛି ଖତ। ତ କିଏ ନେଇଯାଉଛନ୍ତି, ବାଦ ପଡ଼ୁଛନ୍ତି ସ୍ୱତନ୍ତ୍ର ହିତାଧିକାରୀ। ତ ଆମ ପାଖରେ ଅଛନ୍ତି, ତ ସିଧାସଳଖ ବୁଝିବା କେଉଁ ହିତାଧିକାରୀ ଆପଣଙ୍କୁ ମିଳିଥିଲା, ହିତାଧିକାରୀ ହିସାବରେ ଘର ମିଳିଥିଲା?
ନାଇଁ, ମିଳିନାହିଁ ମୋତେ।
ତ କିଏ ମାନେ କ'ଣ ପ୍ରଥମେ ଯେତେବେଳେ ଲିଷ୍ଟ ହେଇଥିଲା ଆପଣଙ୍କର ଥିଲା ନା ଥିଲା?
ଲାଷ୍ଟ ଲିଷ୍ଟ ଥିଲା।
ତ କେମିତି କଟିଗଲା?
କେମିତି କଟିଗଲା ଆମେ ପାଇଲୁନି ତ କିଛି ଖବର। ସରପଞ୍ଚ ପଚାରିଲା ବେଳକୁ କହିଲା, ସରପଞ୍ଚ କହିଲା ଆମକୁ ଆମେ ଜାଣିନୁ।
ସରପଞ୍ଚକୁ ସିଧାସଳଖ ଆପଣ ପଚାରିଥିଲେ ମୋର ଲିଷ୍ଟ ନାଁ ଥିଲା, କାହିଁ କଟିଲା?
ପଚାରିଛୁ।
ଏଇ ଚାଳ ଘରେ ରହୁଛନ୍ତି ଆପଣ?
ହଁ, ଆଉ କ'ଣ କରାଯିବ, ଚାଳ ଘର ନା ଆଉ କୋଉଠି ଆଣିବୁ ଘର?
ତ ଆପଣଙ୍କୁ ଯେତେବେଳେ କାମ କରିବା ପଚରାଗଲା, ଆପଣଙ୍କୁ ସରପଞ୍ଚ କ'ଣ କହିଲେ?
ଆଉ କାମ କରିବା ପାଇଁ ସରପଞ୍ଚ ମନା କରୁଛନ୍ତି କିଛି।
ସରପଞ୍ଚ କ'ଣ କହିଲେ?
କହିଲେ ନାହିଁ, ତମର ଘର ନାହିଁ। ହଁ।
ତ କ'ଣ କଲେ ଆପଣଙ୍କୁ ଘର ମିଳିବ ବୋଲି କହିଥିବେ?
10,000 ଦିଅ, ଆମ ଘରେ ଦେବୁ।
ଆପଣ ସିଧାସଳଖ ଲାଞ୍ଚ ମାଗୁଛନ୍ତି 10,000?
ଲାଞ୍ଚ ମାଗୁଛନ୍ତି।
ଆଉ ଆପଣ କହିଲେ ମୁଁ ଗରିବ ଲୋକ।
ମୁଁ ଗରିବ ଲୋକ, ମୂଳ ଲାଗିଲେ 200 ଟଙ୍କା ଖାଇବେ, ଆଉ 10,000 କୋଉଠି ଯୋଗାଡ଼ କରି ତାଙ୍କୁ ଦେବି, ଘର ଆଣିବି?
ଆପଣ ବିଡ଼ିଓଙ୍କୁ ଜଣାଇଥିଲେ?
ବିଡ଼ିଓ ଦରକାର ଦିଆହେଇଛି, ସରପଞ୍ଚ କୁହାଯାଇଛି, ସବୁ କରାଯାଇଛି।